ଭାଇମାନେ, ଯୋଉମାନେ ମାଛ ଧରିବାକୁ ଚାହାନ୍ତି, ତାହେଲେ ଚାଲି ଆସିବେ। ଏବେ ଜମରାପାଳ ବନ୍ଧ ଦେଖିପାରୁଥିବେ, ଜମରାପାଳ ଯୋଉ ପୁଲଟରେ ହେଲା, ଲୋକ ଦେଖୁଥିବେ, ପ୍ରବଳ ଲୋକ ଭାଇ। ମାଛ ଧରିବା ପାଇଁ ମାନେ ଜମରାପାଳ ପୁଲକୁ ଚାଲି ଆସନ୍ତୁ ହେଲା। ବର୍ତ୍ତମାନ ଚାଲି ଆସନ୍ତୁ, ବହୁତ ଜୋରେ ମାଛ ଲାଗୁଛି। ପାଣି ବି ଦେଖ, ଆଉ ଲୋକ ବି ଛିଡା ହେଇଛନ୍ତି, ଜାଲୁଆ ମାନେ ଚାରି ପାଞ୍ଚଟା ଅଛନ୍ତି। ଦେଖୁଥିବ, ସେଇ ନଦୀ ପଟରେ ବି ଜାଲୁଆ ଅଛନ୍ତି ହେଲା। ଏଇ ଦେଖୁଥିବ, ସେଠି ଜାଲ ବି ମାରୁଛନ୍ତି ଲୋକ ହେଲା, ଜାଲ ବି ମାରୁଛନ୍ତି ନଦୀ ପଟରେ ଲୋକ। ଆଉ ପାଣି ଦେଖୁଥିବ କୋଉ ମାତ୍ରାରେ ଯାଉଛି ହେଲା।
ଗୋଟେ କଥା ଆପଣମାନଙ୍କୁ କହିବି ହେଲା, ତାଙ୍କ ଦେଖାଶିଖା ମୁଁ ପୁରା ଜାଲ ନେଇକି ପୁରା ରେଡି ହେଇଗଲି ହେଲା। ଜାଲ ନେଇକି ରେଡି ହେଲା ପରେ ମୁଁ ଜାଲ ଫୋପାଡ଼ିଲି, ଜାଲ ଫୋପାଡ଼ିଲି। ମୁଁ ଭାବିଲି ମୋ ଏଠି ବି ବଡ଼ ମାଛ ଲାଗିବ ହେଲା। ମୁଁ ସେଇ ନିଶାରେ ମୁଁ ଜାଲକୁ ଫୋପାଡ଼ି ଦେଲି ହେଲା। ଜାଲ ଭାଇ, ଜାଲ ଗଲା। ଜାଲ ଯେତେବେଳେ ଉଠେଇବା ଟାଇମରେ ଭାଇ, ଜାଲ କହନା, ଜାଲ ଏକାଥରେ ପଥରରେ ମାନେ ଲାଗିଗଲା ହେଲା। ଭାଇ, ପଥରରେ ତ ଲାଗିଗଲା, ଆଉ କଣ କରିବି ମୁଁ? ତ ଭାଇ ବହୁତ ଚେଷ୍ଟା କଲି, ବହୁତ ମାତ୍ରାରେ ଚେଷ୍ଟା କଲି, ତଥାପି ମାନେ ଜାଲ ମାନେ ମୁଁ ବାହାର କରିପାରିଲିନି ହେଲା। ଜାଲ ମାନେ ଟୋଟାଲି ବାହାର ହେଲାନି। ତାପରେ ମାନେ ଏମିତି ଟିକେ ଟିକେ ଆସ୍ତେ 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 କଲି କଲି, ବହୁତ ସମୟ ହେଲା। ଜାଲ ଦେଖୁଛ ଭାଇ, କେତେ ପାଣି ଦେଖୁଛ ନା ଭାଇ? ପାଣି ଦେଖୁଛ କେତେ, ବହୁତ ମାତ୍ରାରେ ପାଣି। ମାନେ ପାଣି ଭାଇ ଏବେ ତ ବହୁତ କମ ହେଇଗଲା ଭାଇ, ପୋଲ ଉପରେ ପାଣି ଯାଉଥିଲା ହେଲା। ଦେଖ ଭାଇ, ଜାଲ ଗଲା ହେଲା। ତାପରେ ମୁଁ ଜାଲ ଆଉ ଉଠେଇ ପାରିଲିନି। ଆଉ ଜାଲ ଚେଷ୍ଟା କରୁଛି ବହୁତ, ତାହେଲେ ଜାଲ ଆସିଲାନି ହେଲା। ମୁଁ କହିଲି ଜାଲ ସେଠି ମୋ ମାଛ ଦରକାର ନାହିଁ। ଆଉ ଦେଖୁଥିବ ଲୋକମାନେ କୋଉ ପ୍ରକାରର ମାନେ ହେଲା। ତାପରେ ଏଇଟା ମୋ ସାନ ଭାଇ ଆସିଥିଲା, ସେ ଜାଲ ନେଇକି ଆସିଥିଲା, ସେ ଅଲିକି ତାପରେ ଜାଲଟାକୁ ଆଉଥରେ ଉଠେଇକି ଦେଲା। ଦେଖ ଭାଇ, ଲୋକ ଦେଖୁଛ, ମାନେ ଲୋକ ମାନେ ପ୍ରବଳ ଲୋକ ଭାଇ। କଣ ମାନେ ମୁଁ ଛୋଟିଆ ଯେତେବେଳେ ଥିଲି, ତୁମେ ଆମେ ବିଶ୍ୱାସ କରିପାରିବନି, ମାନେ ଏତେ ମାଛ ଧରୁଥିଲେ ନା ଏଇପଟର ସାଇଡରେ ବହୁତ ମାଛ ଧରି ପାରୁଥିଲେ। ଏବେ ତ ପାଣି ପୁରା କମି ଯାଇଛି ହେଲା ଭାଇ। ବହୁତ ପାଣି ଥିଲା, ବହୁତ ମାନେ ଏତେ ପାଣି ତୁମେ ଚିନ୍ତା ବି କରିପାରିବନି ଭାଇ, ପାଣି ଏତେ ମାତ୍ରାରେ ଆସେ ହେଲା। ପୁଲ ପୁରା ବୁଡି ଯାଇଥିଲା ପାଣି।
ଦେଖୁଥିବ ମାଛୁଆ କେ ଭଳିଆ ହେଲା, ଜାଲ ଫାଲ ସବୁ ନେଇକି ଏଇଟା ଆମ ପୁଲ ଦେଖୁଥିବ ହେଲା।
ଦେଖ ମାନେ ସବୁ ଗାଡି ଫାଡି ସବୁ ଛିଡା ହେଇଛି ହେଲା। ଆଉ ଆମ ଏଇଠି ଦେଖୁଥିବ ପୁଲ, ଏଇଟା ହେଲା ଜମିରା ପୁଲ ହେଲା।
ଏଇଟା ହଉଛି ଆମ ଗାଁର ପୁଲ।
ଜମିରା ପୁଲ। ଆଉ ଛୋଟିଆ ପୁଲଟା ଥିଲା ପଛପଟେ, ଛୋଟିଆ ପୁଲଟା ଥିଲା, ତାଙ୍କ ପୁଲଟାରେ ମାନେ ଏବେ ନୂଆ ପୁଲ ହେଲା ତ ନୂଆ ପୁଲ ହେଲା ବେଳକୁ ଏବେ ମାନେ ପୁଲ ଚେଞ୍ଜ କରିଦିଆଗଲା।
ଆଉ ଏଠି ଲୋକ ଦେଖୁଥିବ କୋଉ ପ୍ରକାରର ମାଛ ଧରୁଛନ୍ତି ବହୁତ ମାତ୍ରାରେ। ଆଉ କିଛି ଗୁଡା ଲୋକ ଦେଖୁଥିବ ନଦୀ ସେପଟରେ ଅଛନ୍ତି ହେଲା।
ଆଉ ଲୋକମାନେ ପ୍ରବଳ ମାଛ ଭାଇ, ମାଛ ତୁମେ ବିଶ୍ୱାସ କରିବନି, ଆଉ ଟିକେ ପାଣି କମିଯାଉ, ତୁମେ ଚିନ୍ତା ବି କରିପାରିବନି ମାନେ କେତେ ମାଛ ଧରାଯିବ ଏଠି ହେଲା।
ନଦୀ ସେପଟରେ ସେ ଦେଖୁଥିବ। ସନ୍ଧ୍ୟା ହେଇଗଲାଣି ତ, ସନ୍ଧ୍ୟା ହେଇଗଲେ ବେଶୀ ଦେଖା ଦେଖୁଥିବ ଜାଲ ମାଇଲେ। ଏଇ ଦେଖ। ମାନେ ଗାଁର ମଜାଟା ଅଲଗା ପ୍ରକାର ଭାଇ, ଗାଁର ମଜା ଅଲଗା।
ଖାଲି ବଡ ବଡ ମାଛ, ବହୁତ ବଡ ବଡ ମାଛ ଧରାଯାଏ, ବହୁତ ବଡ ବଡ ବଡ।
ଗାଁକୁ ଯଦି ଆପଣମାନେ ଆସିବେ ତାହେଲେ ଆସନ୍ତୁ ଦେଖିବେ ଭାଇ, ମଜା ଅଲଗା ପ୍ରକାର ଗାଁର ମଜା ହେଲା।
ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ନିହାତି, ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନ୍ ଅନ୍ କରିଦେଇକିରି ଆପଣମାନେ ଘଣ୍ଟିଟାକୁ ବଜେଇ ଦେଇକି ଯିବେ ଭାଇ।
ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି ତ। କାଲି ଏଇଗୁଡା ସବୁ ବର୍ଷାରେ ପାଣି ମାନେ ଏତେ ବନ୍ୟା ଆସିଥିଲା, ମାନେ ପୁଲ ପୁରା ବୁଡି ଯାଇଥିଲା।
ଆଉ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ମତେ ସପୋର୍ଟ ଦେଖୁଛ। ଏଇ ଦେଖ, କେତେ ଉପରକୁ ପାଣି ଚଢିଥିଲା, ଦେଖୁଛ ନା ଭାଇ?
ଦେଖ, ମାନେ ସେଇ ଯୋଉ ଚିହ୍ନଟା ଅଛି, ସେଇ ଚିହ୍ନ ପର୍ଯ୍ୟନ୍ତ ପାଣି ଆସିଥିଲା।
ଏଇ ମାନେ ଇଏ ଗୁଡା ଉପରକୁ ପାଣି ଚଢି ଯାଇଥିଲା ହେଲା।
ଦେଖୁଥିବ ଗାଁର ମାନେ ନଈର ପାଣି।
ଦେଖୁଛ କେତେ ବଡ ଥମ୍ବି ମାନେ ପହଞ୍ଚି ଯାଇଥିଲା ପାଣି, ମାନେ ଥମ୍ବି ପହଞ୍ଚିଥିଲା ମାନେ ପାଣି ତୁମେ
ଆଉ ଆମ ଗାଁରେ ତ ଆମ ଗାଁର ଘର ପାଖକୁ ପାଣି ଥିଲା। ମୁଁ ତାଙ୍କ ଦେଖା ଶିଖା ମାଛ ଧରିଥିଲି ହେଲା, ମୁଁ ଜାଲ ଫୋପାଡ଼ି ଦେଇଛି, ମୋର ଜାଲ ଲାଗିଗଲା। ଦେଖୁଥିବ ପଛପଟେ କେମିତି ଲୋକ ହେଲା। ଏଇ ଦେଖ, ଗାଡି ଫାଡି କେମିତି ସବୁ ଅଛି ଦେଖୁଥିବ। ବହୁତ ମାତ୍ରାରେ ମାନେ ମାଛ ଧରିପାରିବ, କାହିଁକିନା ପାଣି ଅଛି, ପାଣି ତ କମିଯାଉ। ଜାଲୁଆ ଦେଖ, ଦେଖିପାରୁଛ କେମିତି ଜାଲୁଆ ସବୁ ମାନେ ଦେଖ ମାଛ ଧରା ହଉଛି ହେଲା। ଏଗୁଡ଼ା ଦେଖୁଛ, ବାଉଁଶ ଗୁଡାକୁ ସବୁ ଭସେଇ ନେଇକିରି କେଠି ରଖିଛି। ଲୋକ ଦେଖ, ଲୋକ ମାନେ ଭିଡ ଦେଖ ଭାଇ, ଲୋକମାନେ ଖତରନାକ ଭିଡ। ମୁଁ ସମସ୍ତଙ୍କର ବ୍ୟାଗ ଚେକ୍ କରୁଛି, ଦେଖୁଥିବ ମାଛ। ଏଇଗୁଡ଼ା ଦେଖ, କଣ୍ଟିଆ, ରୁଟି, ତୁଡି ସବୁ ମାଛ। ଗାଡି ଫାଡି ସବୁ ନେଇକି ଆସା ହେଇଛି। ଗାଡି ଫାଡି ଦେଖୁଥିବ ମାଛ। ନାଇଁ, ଏଠି ଗୋଟେ ମାଛ ଏଇଟା ଦେଖ।
ଦେଖନି।
ଏଇ ପଟରେ ବି ଦେଖୁଥିବ ତାଙ୍କ ଭାଇଘରର ମାଛ। କଙ୍କଡା ବି ଧରୁ, ଗଳିସ ମାଛ, ଭଲ ମାଛ ଏଇଗା, ମାନେ ଏଇଗା ଖାଇବାର ମାଛ। ଗଳିସ, କଙ୍କଡା, କରାଣ୍ଡି, ତୁଡି, କଉ, ବିଭିନ୍ନ ପ୍ରକାରର ମାଛ। ସେ ମାନେ ପୁଲ ଉପରେ ଲୋକ ଯାଉଛନ୍ତି, ଗାଡି ଯାଉଛି।
କେମିତି ଲାଇଟ୍ ଗୁଡ଼ା ଯାଉଛି। ଆଉ କେ ଲୋକ ଗାଡ଼ି ମାନେ ଆଣିଛନ୍ତି, ସେମାନେ ବି ପଳେଇ ଯାଉଛନ୍ତି। ଆଉ ଦେଖୁଥିବେ ଉପରେ ଗୋଟେ ଗାଡ଼ି ହେଲା ଆସୁଛି ହେଲା, ଦେଖିପାରୁଥିବେ ଏଇ ପ୍ରକାରର। ଆଉ ଆମେ ମାନେ ଏବେ ଆସି ବର୍ତ୍ତମାନ ନଦୀରେ।
ଭଜା